ହସପିଟାଲରେ ଲାଞ୍ଚ କାରବାର। ପ୍ରସୂତୀଙ୍କଠାରୁ ନିଆଯାଇଛି ଶହ ଶହ ଟଙ୍କା ଲାଞ୍ଚ। ଲାଞ୍ଚ ନେବା ବେଳର ଭିଡିଓ ଗୁପ୍ତ କ୍ୟାମେରାରେ କଏଦ ହୋଇଛି। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଏମସିଏଚ୍ ବିଲ୍ଡିଂରେ ପିଲା ଜନ୍ମ ପରେ ଜଣେ ପ୍ରସୂତୀଙ୍କଠାରୁ ଆଶାକର୍ମୀ ଟଙ୍କା ନେଉଥିବା ଦେଖିବାକୁ ମିଳିଛି। 1800 ଟଙ୍କା ଆଶାକର୍ମୀ ଗୌରୀ ବାଗ ନେଉଥିବା ଭିଡିଓରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଦାଦନଗଡ଼ ଭାବରେ ପରିଚିତ ତୁରେଇକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତ ମୁରିବାହାଲ ଗାଁର ମନଜଗତ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ତାଙ୍କଠାରୁ ଆଶାକର୍ମୀ ଜଣଙ୍କ ଟଙ୍କା ନେଉଥିବା ଅଭିଯୋଗ ରହିଛି। ଏମିତିକି ଡାକ୍ତରଙ୍କଠାରୁ ସୁଇପରଙ୍କ ପର୍ଯ୍ୟନ୍ତ ଏଥିରୁ କାହାର କେତେ ଭାଗ ଅଛି ସେ ନେଇ ମଧ୍ୟ ବଖାଣିଛନ୍ତି ଆଶାକର୍ମୀ। ତେବେ ଏନେଇ ସମ୍ପୃକ୍ତ ଆଶାକର୍ମୀ ଏବଂ ମେଡିକାଲ ଉଚ୍ଚ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଡକ୍ଟର 500। ଦିଦି 500 ଟଙ୍କା।
ଡକ୍ଟର କେତେ? କେନ୍ ଡକ୍ଟର?
ମେହେର ଆଜ୍ଞା ଅଛନ୍।
ମେହେରକେ 500।
ହଇ, ଆର୍ ଦିଦି ଦିଟା 500, ତ ସୁପର ଟଙ୍କା 300 ଦିଅ ବୋଲছে ହେତ୍କି।
1800।
ହଇ, ଅଧିକ ନି ମାନ ତୁ ସେନା ଦି ଦେବାଟା କହୁବା ତମେ ମାନେ ହେଟା ସେ ରତନ ବୋଲଛ, ବଡ଼ଦାଦା ଫୋନ କରିଛ, ବଡ଼ଦାଦା ବି କିଛି ନି କର।
ଟଙ୍କା 1000 କାମ କରିଦିଅ ବୋଲ।
ନେଇ ନେଇ ବୋଲୁଛ।
କେନ୍?
ଇଛନ୍ ଆମର ସାମନେ ସାବୁନ ତିନିଟାକେ ଫିକି ଦେଲେ ବୁଝିଲା।
କେନ୍?
ହେଇ ସୁପର।
କେନ୍ ସୁପର? ଡାକ, ସୁପର ଡାକ।
ସେମିତି ନି ଭାବ ଗୋ, ଆମେ ଟାକ୍ଟରିଆ ଦେଖାବା ନି।
ସୁପର କେନ୍ ସୁପର?
ଆମେ ସବୁଦିନିଆ ଲୋକ, ଏଇଟା ଦିନକିଆ ବାଟ।
ଆରେ, ସୁପର କେନ୍ ନା?
ମାୟା।
ସେ କେତେ ଟଙ୍କା ବୋଲଛି?
300 ଦିଅ। ବାବୁ ଚେହେରା ଖୁସ ନାଇଁ ଜାନି, ଆମେ ମିଠା ନାଇଁ ଖାଇବୁ ନା।
ତୁଇ କାଁ ଖୁସି ହେବୁ ତୁଇ?
ଏଇଠି କରିଛି ନା ବୋପା, ନାଇଁ କରବାର।
ତୋତେ ଦରମା ମିଳୁଛି, ହେ କାଁ ଖୁସି ହେବା?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଏ ଲାଞ୍ଚ କାରବାରରୁ ଡାକ୍ତରଖାନା ବି ବାଦ ପଡ଼ିଲା ନାହିଁ। ଆଶାକର୍ମୀଙ୍କ କଥା କୁହନ୍ତୁ, ଯାହା କୁହାଯାଉଛି ସୁଇପରଙ୍କଠୁ ଆରମ୍ଭ କରିକି ଡାକ୍ତର ସମସ୍ତଙ୍କର କିଭଳି ଭାବରେ ଭାଗ ରହୁଛି ସେ ବାବଦରେ କୁହାଯାଉଛି। ଇଏ ଅତି ଆଶ୍ଚର୍ଯ୍ୟ କରୁଛି ମନୋରଞ୍ଜନ।
ସ୍ନିଗ୍ଧା, ଦେଖନ୍ତୁ, ଇଏ ପ୍ରଥା ପରମ୍ପରା ଇଏ ନୂଆ ନୁହେଁ, ପୁରୁଣା। ଗାଇନିକ୍ ୱାର୍ଡରେ ବା ସ୍ତ୍ରୀ ଓ ପ୍ରସୂତି ବିଭାଗ ୱାର୍ଡରେ ପ୍ରାୟ ରାଜ୍ୟର ସବୁ ହସ୍ପିଟାଲରେ ଏ ମିଠା ଖିଆ ପରମ୍ପରା ନୂଆ ନୁହେଁ, ପୁରୁଣା। ମିଠା ଖାଇବା ନାଁରେ ଟଙ୍କା ଲାଞ୍ଚ ନେଇଥାନ୍ତି। ଏବଂ ଏଇଠି ଆପଣ ଯେମିତି କହୁଛନ୍ତି ଆଶା କର୍ମୀ କେବଳ ମାଧ୍ୟମ, ତାଙ୍କ ମାଧ୍ୟମରେ ସେଇଠି ସମସ୍ତେ ଲାଞ୍ଚ ନେଇଥାନ୍ତି। ଏଇଠି ଆଶାକର୍ମୀ ତ ହିସାବ ଦେଇକି କହୁଛନ୍ତି ଯେ ଆପଣ ଯୋଉ 1800 ଟଙ୍କା ମୁଁ ନେଲି, ଡାକ୍ତରଙ୍କୁ 500 ଟଙ୍କା ଦେବି, ଦିଦିଙ୍କୁ 500 ଟଙ୍କା ଦେବି ଯିଏ ପ୍ରସୂତି କରିଥିଲେ, ମୁଁ 500 ଟଙ୍କା ନେବି ଏବଂ ଯେ ସୁଇପର ଯିଏ ସଫାସୁତୁରା କରିଥିଲା ତାକୁ 300 ଟଙ୍କା ଦେବି। ଏଭଳି 1800 ଟଙ୍କାର ସେ ହିସାବ ଦଉଛନ୍ତି। କୋଉଠି ଏ ଘଟଣା ଘଟିଛି ନା କଣ୍ଟାବାଞ୍ଜିରେ, ଦାଦନଗଡ଼ ଭାବରେ ଜଣାଶୁଣା। ଆଉ ଯିଏ ପ୍ରସୂତି କରିଛନ୍ତି ସିଏ ସବୁଠୁ ଉପାନ୍ତ ଅଞ୍ଚଳ, ସବୁଠୁ ଗରିବୀର ସୀମାରେଖା ତଳେ ଅଧିକ ଲୋକ ରହୁଥିବା ଅଞ୍ଚଳ ତୁରେକେଲାର ଜଣେ ମା ଆସିକି ସେଠି ପ୍ରସୂତି ହେଇଛନ୍ତି, ଗୋଟେ ପୁତ୍ର ସନ୍ତାନ ମାନେ ଜନ୍ମ ଦେଇଛନ୍ତି। ଆଉ ସ୍ନିଗ୍ଧା, ଆପଣ ଜାଣିଥିବେ ବଲାଙ୍ଗୀରର ଅଧିକାଂଶ ଲୋକ ଯେତେବେଳେ ଇନଷ୍ଟିଟ୍ୟୁସନାଲ ଡେଲିଭରିରେ ଯାଆନ୍ତି, ସେମାନେ ଯୋଉ ସରକାରଙ୍କ ଯୋଜନା ରହିଛି ସେ ଯୋଜନାରେ କେତେ ଟଙ୍କା ପାଇବେ ତାକୁ ହିସାବ କରନ୍ତି। କିନ୍ତୁ ହସ୍ପିଟାଲ ଯଦି ତାଙ୍କଠୁ ଟଙ୍କା ଲୁଟି ନିଅନ୍ତି ତାହେଲେ ଆପଣ ଅନୁମାନ କରନ୍ତୁ ଲୋକଙ୍କ ଅବସ୍ଥା କଣ ହେଉଥିବ। 1800 ଟଙ୍କା କେବଳ ଆଶା ଦିଦି ନେଇଛନ୍ତି ଏବଂ ସେ ହିସାବ ଦେଇ କହୁଛନ୍ତି କାହାକୁ କେତେ ଟଙ୍କା ଦେବେ। ଏ ନେଇକି ମୁଁ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଯେ ଇନଚାର୍ଜ ଡାକ୍ତର ଅଛନ୍ତି, ଯେ ମୁଖ୍ୟ ଅଛନ୍ତି କଣ୍ଟାବାଞ୍ଜି ଡାକ୍ତରଖାନାର, ତାଙ୍କ ସହିତ ଫୋନ ଯୋଗେ ଯୋଗାଯୋଗ କରିଥିଲି। ସେ କହିଲେ ଯେ ଆମେ କୌଣସି ଅଭିଯୋଗ ପାଇନାହୁଁ, ଅଭିଯୋଗ ପାଇଲେ ତଦନ୍ତ କରିବୁ। ମୁଁ ଆଶା କରିବି ଇଏ ଖବର ଦେଖିଲା ପରେ ଆକୁ ଅଭିଯୋଗ ଭାବରେ ଗ୍ରହଣ କରି ଏ ଭିଡିଓରେ ଯୋଉ ତଥ୍ୟ ଅଛି ତାକୁ ତଦନ୍ତ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ନେବେ। କାରଣ ଯେତେବେଳେ ଇନଷ୍ଟିଟ୍ୟୁସନାଲ ଡେଲିଭରି ହେଉଛି ସରକାରୀ ହସ୍ପିଟାଲକୁ, ଏମିତି ବି ଏବେ ଦେଖିବେ ଆପଣ ପ୍ରାୟତଃ ଗରିବ ଶ୍ରେଣୀର ଲୋକ ଯାଉଛନ୍ତି। ଯଦି ସେମାନେ ଶୋଷଣ ହେବେ, ଶୋଷିତ ହେବେ, ତାହେଲେ ଲୋକେ କଣ ପାଇଁ ଆଉ ସେ ଜାଗାକୁ ଯିବେ, କେତେ ଟଙ୍କା ଖର୍ଚ୍ଚ କରିବେ? ମାଗଣା ଚିକିତ୍ସା ପାଇଁ ତ ସରକାରୀ ଡାକ୍ତରଖାନାକୁ ଯାଉଛନ୍ତି।
ଏବଂ ମନୋରଞ୍ଜନ, ଅଧିକାରୀଙ୍କ ପାଖରେ, କର୍ତ୍ତୃପକ୍ଷଙ୍କ ପାଖରେ ବାବଦରେ ଖବର କେମିତି ନଥିବ?
ଇଏ ତ ମହରଗରୁ ଯାଇକି କାନ୍ତାରରେ ପଡିଯାଉଛନ୍ତି। ତ ଇଏ କେବଳ କଣ୍ଟାବାଞ୍ଜି ଡାକ୍ତରଖାନା ଭାତହାଣ୍ଡିର ଗୋଟିଏ ଭାତ।
ଇଏ ତ ପ୍ରଥମ ଘଟଣା ହେଇନଥିବ, ଇଏ ତ ଯୁଗ ଯୁଗ ଧରି ଇଏ ଲାଗି ଆସିଥିବ ଏବଂ ଅନେକ ବାର ଏଭଳି ଚିତ୍ର ସାମ୍ନାକୁ ଆସିଥିବ, ଅନେକ ବାର ଏଭଳି ଲାଞ୍ଚ କାରବାରର ନଜିର ଥିବ। ତ ଇଏ କର୍ତ୍ତୃପକ୍ଷ କେମିତି ଜାଣିନଥିବେ, କେମିତି ଅବଗତ ନଥିବେ? ଇଏ ଆଶ୍ଚର୍ଯ୍ୟ କଥା।
ସ୍ନିଗ୍ଧା, କଥାରେ ନାହିଁ, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ଯାହାର ପାଚ। ଯଦି ଏଇଠି ମୂଳରୁ ଶେଷ ପର୍ଯ୍ୟନ୍ତ ଏମିତି ଥିବେ ତାହେଲେ କାହିଁକି କିଏ ତଦନ୍ତ କରିବ? ଆଶା ଦିଦି କଣ କହୁଛନ୍ତି? ମୋର ଏତିକି ଟଙ୍କା, ଡାକ୍ତରଙ୍କ ଏତିକି ଟଙ୍କା, ଦିଦିଙ୍କ ଏତିକି ଟଙ୍କା, ସୁଇପରଙ୍କ ଏତିକି ଟଙ୍କା।
ମୁଁ ଆପଣଙ୍କୁ କ'ଣ କହିଲି? ମୂଳରୁ ଯାହାର ପାହାଚ ପାହାଚ, ମୂଳରୁ ଯଦି ଶୀର୍ଷ ପର୍ଯ୍ୟନ୍ତ ଟଙ୍କା ଯିବ, ତାହେଲେ କିଏ ତଦନ୍ତ କରିବ? ଇଏ ତ ସ୍ପଷ୍ଟ ଭାବରେ ଅନୁମାନ କରାହଉଛି। ହଁ, ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ଖବର ପ୍ରକାଶିତ ହେଉଛି ଏବଂ ପୁରା ଭିଡିଓରେ ଜଣାପଡୁଛି ଯେ ସେ ଟଙ୍କା ନେଉଛନ୍ତି, ହିସାବ ଦଉଛନ୍ତି, ଏବେ ହସ୍ପିଟାଲର ଯିଏ ମୁଖିଆ, ଯାହାଙ୍କର ଦାୟିତ୍ୱ ହସ୍ପିଟାଲକୁ ସୁଚାରୁ ରୂପେ ପରିଚାଳନା କରିବା, ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଯିଏ ମୁଖିଆ ସିଡିଏମ୍ଓ, ଏବେ ସିଏ ତଦନ୍ତ କରିକି ଯଦି ଏକ୍ଜାମ୍ପୁଲାରୀ ଆକ୍ସନ ନିଅନ୍ତେ, ତାହେଲେ ଟିକେ ଡର ଭୟ ରୁହନ୍ତା। ନହେଲେ ମୁଁ ଯେମିତି କହୁଥିଲି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଶା ଦିଦିଙ୍କ ବୟାନରୁ ତ ସ୍ପଷ୍ଟ ଜଣାପଡୁଛି। ଯଦି ଆଶା ଦିଦି ମିଛ କହୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଯଦି ଆଶା ଦିଦି ସତ କହୁଛନ୍ତି, ଯେଉଁମାନେ ଭାଗ ନେଉଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏ ଖବରକୁ ଅଭିଯୋଗ ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଗ୍ରହଣ କରିବେ, ତଦନ୍ତ କରିବେ, କାର୍ଯ୍ୟାନୁଷ୍ଠାନ ନେବେ। ଆଉ କଣ ଅପେକ୍ଷା କରିବେ ଯେ ତୁରେକେଲାର ସେଇ ମାଟି ଆସିକି ପୁଣି ଅଭିଯୋଗ ଦବ, ଅଭିଯୋଗ ଦେଲା ପରେ ଯାଇକି ତଦନ୍ତ ହବ? ଇଏ କୋଉ ପ୍ରକାର ମାନସିକତା? କଣ୍ଟାବାଞ୍ଜି ଡାକ୍ତରଖାନାର ଯିଏ ମୁଖିଆ, ତାଙ୍କ ସହିତ ଫୋନରେ ମୁଁ କଥା ହେଇଥିଲି। ସେ କହିଲେ ଆମେ ଅଭିଯୋଗ ପାଇନାହୁଁ। କଣ ପ୍ରସୂତି ମାଟି ପୁଣି ତୁରେକେଲାରୁ ଆସିକି ଆପଣଙ୍କ ପାଖରେ ଅଭିଯୋଗ କରିବ? ତ ଇଏ ଖବର ଦେଖିକି ଆପଣ ତଦନ୍ତ କରୁନାହାନ୍ତି। ଭିଡିଓ ତ ଆପଣଙ୍କ ସାମ୍ନାରେ, ଟିଭି ସ୍କ୍ରିନରେ ଭିଡିଓ ଅଛି, କିଭଳି ଭାବରେ ଟଙ୍କା ନେଉଛନ୍ତି, କିଭଳି ଭାବରେ ହିସାବ ଦଉଛନ୍ତି। ତେଣୁ ମାନସିକତାର ପରିବର୍ତ୍ତନ ହେବା ନିହାତି ଜରୁରୀ। କଡ଼ା କାର୍ଯ୍ୟାନୁଷ୍ଠାନ ହେଉଛି ସମୟର ଆହ୍ୱାନ।
ନିଶ୍ଚିତ ଭାବରେ ମନୋରଞ୍ଜନ, ଯେହେତୁ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କର ସଲାସୁତୁରାରେ ଇଏ ଲାଞ୍ଚ କାରବାର ଚାଲିଥିଲା, ଆଗକୁ ୟାର କେମିତି ତଦନ୍ତ କରାଯାଉଛି, ଟ୍ରାନ୍ସପାରେନ୍ସି କେମିତି ଆସୁଛି, କଣ ଏକ୍ଜାମ୍ପଲାରୀ ଆକ୍ସନ ନିଆଯାଉଛି ଯାହା ଆପଣଙ୍କ ହିସାବରେ, ତା ଉପରେ ନଜର ରହିବ। ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।